କାଳୀପୂଜା ପାଇଁ ଉତ୍ସବମୁଖର ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଆଜି ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ବର୍ଷକୁ ଗୋଟିଏ ଥର ମା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ଏହି ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍।
ଭଦ୍ରକାଳୀଙ୍କ ପାଖରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଗତକାଲି ମାଆଙ୍କର ବେଦମାତା ବେଶ ଥିଲା, ଆଜି ମାଆଙ୍କର ମହାକାଳୀ ବେଶ ହେଇଛି ଏବଂ ଏଇଭଳି ପ୍ରତିଦିନ 7 ଦିନରେ 7ଟା ବେଶ କରାଯାଉଛି ଏବଂ ଏହି ମହାକାଳୀଙ୍କର ବା ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଉଛି।
ମାଙ୍କୁ ଦର୍ଶନ କରିବୁ। ତାପରେ ମାଙ୍କର ଯୋଉ ଆଜି ଗୋଟେ ମାନେ କାଳୀ ପୂଜାର ତାଙ୍କର ମାନେ ପ୍ରତ୍ୟେକ ବର୍ଷ, ମୁଁ ତ 2-3 ବର୍ଷ ହେଲା ଏଠି ମାନେ ଇଏ କରୁଛି। ପ୍ରତ୍ୟେକ ବର୍ଷ ତାଙ୍କର ବହୁତ ଭଲ ରକମର ହୁଏ। ଏଠି ଅନ୍ନଦାନ ବି ଦିଆଯାଏ, ଯୋଉ ପୂଜା ପାଠ ବି ବହୁତ ବଢ଼ିଆ ହୁଏ। ଆଉ ଯେକୌଣସି ମାନେ ଆସନ୍ତି ମାଙ୍କ କତିରେ ମନ୍ନତ ରଖିକି ଆସିଲେ ପୂର୍ଣ୍ଣ ହୁଏ।
ବିଗତ ଅନେକ ବର୍ଷ ହେଲାଣି ଯେକୌଣସି କାର୍ଯ୍ୟକ୍ରମ ଏଇ ଭଦ୍ରକାଳୀ ମାଟିରେ ହୁଏ, ମୋତେ ନିମନ୍ତ୍ରଣ ମିଳେ ଏବଂ ମୁଁ ମଧ୍ୟ ଆସିକି ଯୋଗଦାନ ଦିଏ। ମା ଭଦ୍ରକାଳୀଙ୍କର ଆଶୀର୍ବାଦ ମୁଁ ପାଇଛି ଏବଂ ତାଙ୍କ ଉପରେ ଯେଉଁ ଅପାର ଭଲ ପାଇବା, ତାଙ୍କର କୌଣସି କାର୍ଯ୍ୟକ୍ରମ ମୋତେ ଯେକୌଣସି କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ଛୁଟିକି ଆସିବାକୁ ବାଧ୍ୟ ହୁଏ।
ଯେଭଳି ଭାବରେ କାଳୀ ପୂଜା ପାଇଁ ଉତ୍ସବ ମୁଖର ରହିଛି ଭଦ୍ରକ ଏବଂ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଗହଳି ଚହଳି ଲାଗି ରହିଛି। ଆଜି ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି। ବର୍ଷକୁ ଗୋଟିଏ ଥର ମା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି, ତେଣୁ ଆଜି ବେଶ ଭିଡ଼ ରହିଛି ଭଦ୍ରକାଳୀଙ୍କ ପୀଠରେ। ଏହି ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାକାଳୀ ବେଶ ଦର୍ଶନ କଲେ ଅନେକ ବିଶ୍ୱାସ ରହିଛି। ଏ ପରମ୍ପରା ଅନୁସାରେ ଆଜି ପୂଜା ବିଧି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ସେପଟେ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି ଭଦ୍ରକାଳୀ ପୀଠରେ। ଯେତେବେଳେ ଗତକାଲି ଦୀପାବଳି ରହିଥିଲା ଏବଂ ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି, ତେଣୁ ଭିଡ଼ ପରିଲକ୍ଷିତ ହେଉଛି। ସକାଳଠୁ ଏ ଗହଳି ଲାଗି ରହିଛି। ଅଧିକ ସୂଚନା ନେବା, ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଲେଣି। ନରେନ୍ଦ୍ର, କିଭଳି ଭାବରେ ଆପଣ ଆଜି ଗହଳି ଦେଖୁଛନ୍ତି? ଆଜି ମହାକାଳୀ ବେଶରେ ବର୍ଷକୁ ଗୋଟିଏ ଥର ମା ଏହି ବେଶରେ ଦର୍ଶନ ଦିଅନ୍ତି। ଆଜି କିଭଳି ଭାବରେ ଚିତ୍ର ରହିଛି ସେଠାରେ?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଏବଂ ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ଏବଂ ବର୍ତ୍ତମାନ ଭଦ୍ରକ ସହର। ଏପରି ସ୍ଥଳେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ମଧ୍ୟ ସପ୍ତମାତୃକା ବେଶ ଆରମ୍ଭ ହୋଇଛି ଏବଂ ଆଜି ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ଏବଂ ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଅନ୍ୟପକ୍ଷେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଭଦ୍ରକ ସହର ଯେଉଁ ଐତିହାସିକ କାଳୀପୂଜା କୁହାହେଉଛି, ଚରମ୍ପା ଅଞ୍ଚଳରେ ବା ଭଦ୍ରକ ସହରରେ ବିଭିନ୍ନ ସ୍ଥାନରେ ଯେଉଁ 13 ଗୋଟି ମେଢ଼ ଏଥର କରାଯାଇଛି ଏବଂ ଗତକାଲି ମଧ୍ୟରାତ୍ରିରେ ମଧ୍ୟ ପୂଜା ମଣ୍ଡପ ଗୁଡ଼ିକରେ ମାଆଙ୍କୁ କାଳୀଙ୍କୁ ପୂଜା ଆରାଧନା କରାଯିବ। ଆଜି ଆପଣଙ୍କର ଦେଖୁଥିବେ, ଆଜି ଆପଣଙ୍କର ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି, ଯାହାଦ୍ୱାରା କି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କାହିଁକିନା ଗତକାଲି ମଧ୍ୟରାତ୍ରିରେ ମାଆଙ୍କୁ ପୂଜା ଆରାଧନା କରାଯିବା ପରେ ଆଜି ମଣ୍ଡପ ଗୁଡ଼ିକ ଖୋଲାଯାଇଛି ଏବଂ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କ ଆଶିଷ ଲାଭ କରୁଛନ୍ତି। ଏବଂ ମାନେ ପୂଜକ ଅଛନ୍ତି, କ'ଣ କହିବେ, ଯେଉଁ ଗତକାଲି ମଧ୍ୟରାତ୍ରିରେ ପୂଜା ପରେ କ'ଣ କ'ଣ ସବୁ ପୂଜା ନୀତି ଥିଲା ଏବଂ ଆଜି ଖୋଲା କେତେବେଳେ ହେଲା ମଣ୍ଡପ?
ଖୋଲା 5ଟାଠୁ ହେଲା, ଆଉ ରାତି 5ଟାଠୁ ଆରମ୍ଭ ହେଇଛି, କିନ୍ତୁ ସମାଗମ ଲୋକ ସକାଳଠୁ ଆରମ୍ଭ ହେଇଛି। ଆଉ ଏସବୁ ପୂଜା ପୂଜି ଏକା ରାତିରେ ସରିଯାଇଛି।
ଆପଣ ଶୁଣିପାରୁଥିବେ ଏବଂ ଗତକାଲି ମଧ୍ୟ ପୂଜା ସମ୍ପୂର୍ଣ୍ଣ ଭାବରେ ସରିଲା ପରେ କ'ଣ କେତେ ଖୁସି ଅଛନ୍ତି ଏବଂ ଐତିହାସିକ ଭଦ୍ରକ କାଳୀ ପୂଜା ରଖିବାକୁ ଆସିଛନ୍ତି, ଖୁସି ଅଛନ୍ତି?
କ'ଣ କହୁନାହାନ୍ତି?
ଆପଣ ଶୁଣିପାରୁଥିବେ, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମା କାଳୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ଏବଂ ସେମାନେ ମଧ୍ୟ ଫେରୁଛନ୍ତି, ମାନେ ସେମାନେ ମଧ୍ୟ ଏବଂ ଖୁସି ମନରେ ଫେରୁଛନ୍ତି। ବିଶେଷ କରି ଯେଉଁ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକ ଯେଉଁ ନିର୍ମାଣ କରାଯାଇଛି, ସେ ପାର୍ଶ୍ୱ ମୂର୍ତ୍ତି ମଧ୍ୟ ଦେଖୁଛନ୍ତି ଏବଂ ସୁଉଚ୍ଚ ତୋରଣ ସାଙ୍ଗକୁ ରାତିରେ ଯେଉଁ ଝିଲମିଲ ଆଲୋକସଜ୍ଜା ନିଶ୍ଚିତ ଭାବରେ ପୂଜାର ମାହୋଲକୁ ଦ୍ୱିଗୁଣିତ କରୁଛି। କାହିଁକିନା ଗତକାଲି ଯେହେତୁ ସବୁ ପ୍ରିପାରେସନ୍ ପରେ ପୂଜା ମଣ୍ଡପ ଗୁଡ଼ିକ ଆଜି ଖୋଲାଯାଇଛି, ଆଜିଠାରୁ ଯେଉଁ ଚାଲିବ ବର୍ତ୍ତମାନ 8 ଦିନ ଧରି କାଳୀପୂଜା ଚାଲିବ, ନିଶ୍ଚିତ ଭାବରେ ପୂଜାର ମାହୋଲକୁ ଆହୁରି ବଢ଼ାଇବ। କାହିଁକିନା ରାତିରେ ଯେଉଁ ଆଲୋକସଜ୍ଜା, ଅପେରା ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଆଜିଠାରୁ ପୂଜା ଆହୁରି ମାତ୍ରା ତାର ଯେଉଁ ମାହୋଲ ଅଛି ବା ତାର ଯେଉଁ ପରିସର ଅଛି, ନିଶ୍ଚିତ ଭାବରେ ଆହୁରି ବଢ଼ିବ। ଏବଂ ଦର୍ଶକମାନେ ଆଜିଠାରୁ ଯେଉଁ ଅଳ୍ପ ଅଳ୍ପ ସଂଖ୍ୟାରେ ଦର୍ଶକମାନେ ବିଭିନ୍ନ ପୂଜା ମଣ୍ଡପକୁ ଆସୁଛନ୍ତି, ଆଜି ସନ୍ଧ୍ୟାରେ ପ୍ରବଳରୁ ଅତି ପ୍ରବଳ ମାନେ ଭିଡ଼ ଆରମ୍ଭ ହେବ ଏବଂ 8 ଦିନ ଧରି ପୂଜା ଚାଲିବ। ପୂଜାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପାଖାପାଖି 24 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ପାଖାପାଖି 60ରୁ ଅଧିକ ପୋଲିସ ଅଫିସରମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି।
ଆପଣ ଲକ୍ଷ୍ୟ କରିପାରୁଥିବେ, ସମସ୍ତେ ଆସୁଛନ୍ତି, ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ପୂଜା ମଣ୍ଡପ ଗୁଡ଼ିକ ପ୍ରସ୍ତୁତ ନଥିଲା ଏବଂ ଗତକାଲି ମଧ୍ୟରାତ୍ରିର ପୂଜା ପରେ ଆଜି ଯେହେତୁ ସକାଳ 8ଟା ପରେ ପୂଜା ମଣ୍ଡପ ଗୁଡ଼ିକ ଖୋଲା ଯାଇଛି, ସେଇଥିପାଇଁ ବର୍ତ୍ତମାନ ହେଉଛନ୍ତି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଲାଗିଛି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ। ଭଦ୍ରକାଳୀ ପୀଠରେ ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଗହଳି କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ରଖୁଥିଲେ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍।